ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅକ୍ଟୋବର 2023ରେ କ'ଣ ରହିବ ବୃଷ ରାଶି, ଯାହାକି ରାଶିଚକ୍ରର ଦ୍ୱିତୀୟ ରାଶି, ବୃଷ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏହି ବୃଷ ରାଶିର ଅଧିପତି ଗ୍ରହ ତଥା ଶୁଭ ବାର, ଘାତବାର, ଅଶୁଭ ସଂଖ୍ୟା, ଶୁଭ ସଂଖ୍ୟା ଏ ସମସ୍ତ ବିବରଣୀ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ପ୍ରଦାନ କରିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆଲୋଚନା କରିବା ଆଜିର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ କେମିତି ରହିବ ଏଇ ଅକ୍ଟୋବର ମାସ। ଦର୍ଶକ ବନ୍ଧୁ, ଏଇ ଅକ୍ଟୋବର ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ କ'ଣ ରହିବ ତାଙ୍କର ଭାଗ୍ୟ ଭବିଷ୍ୟ ଏବଂ କେମିତି ଏ ମାସଟି ଅତିକ୍ରମ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଅର୍ଥାତ୍ ଏ ଶୁକ୍ର ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବୃଷ ରାଶି ପରିଚାଳିତ। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଅର୍ଥାତ୍ ଗୁରୁ ପଦବାଚ୍ୟ ଏହି ଶୁକ୍ର ଆପଣଙ୍କର ରାଶିଚକ୍ରରେ କେଉଁ କେଉଁ ବିଷୟ ଉପରେ ଆଧାରିତ ବା କେଉଁ କେଉଁ ବିଷୟର କାରକ ହୋଇଥାନ୍ତି ଏ ଶୁକ୍ର ମହାଗ୍ରହ, ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏ ମାସର ଶୁଭବାର ବୁଧବାର ଏବଂ ଶୁକ୍ରବାର, ଘାତବାର ଶନିବାର, ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ ଓ ନୀଳ। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଶୁକ୍ର ଗ୍ରହଙ୍କର କାରକ ବିଷୟରେ। ଏ ଶୁକ୍ର ଗ୍ରହ ସ୍ତ୍ରୀ, ବାହନ, ଭୂଷଣ, ରତିକ୍ରିୟା, ଅଧ୍ୟାପକତ୍ୱ, ସୁଖ ମନ୍ତ୍ରିତ୍ୱ, କବିତା, ବିଳାସ, ବଶୀକରଣ, ଅଗ୍ନିକୋଣ, ମୁକ୍ତା, ବ୍ରାହ୍ମଣ ଜାତି, ଶୁକ୍ଳବର୍ଣ୍ଣ ପଟବସ୍ତ୍ର, ବ୍ୟବହାର ଶାସ୍ତ୍ର, ସଙ୍ଗୀତ ଆଦି ବିଷୟର କାରକ ହୋଇଥାନ୍ତି। ଏବଂ ଶରୀର ସମ୍ବନ୍ଧରେ ଯଦି ଆମେ ବିଚାର କରିବା, ତେବେ ନାସାରନ୍ଧ୍ର, ବାମ ହସ୍ତ, ଅଣ୍ଡକୋଷ, ଗୁହ୍ୟ ପ୍ରଦେଶ, ହୃଦୟ ଆଦିର ଅଧିପତି। ଏବଂ ରୋଗ ସମ୍ବନ୍ଧରେ ବିଚାର କଲେ ଧାତୁ ପୀଡ଼ା, ଉପଦଂଶ, ବୀର୍ଯ୍ୟହୀନତା, ବହୁମୂତ୍ର, ଗର୍ଭରୋଗ, ନାନା ପ୍ରକାରର ଲଜ୍ଜାଜନକ ରୋଗ ଓ ବାତ କଫାଧିକ୍ୟର ପୀଡ଼ା ଦେଇଥାନ୍ତି ଏହି ଶୁକ୍ର। ଯଦି ଆପଣଙ୍କର ଜାତକରେ ବା ଆପଣଙ୍କର କୁଣ୍ଡଳୀରେ ଏ ଶୁକ୍ର ଗ୍ରହ ଶୁଭ ଅବସ୍ଥାରେ ଅଛନ୍ତି, ତେବେ ଏ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ରାଶିଚକ୍ରରେ ଅଶୁଭତ୍ୱର କାରକ ହୋଇଥାନ୍ତି ଶୁକ୍ର, ତେବେ ଶୁକ୍ର ଏହିସବୁ ଦିଗରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଏବେ ଜାଣିବା ଏଇ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ। ଏହି ବୃଷ ରାଶି ଜାତ ବ୍ୟକ୍ତି ଅଳ୍ପ ତେଜଯୁକ୍ତ, ସ୍ତବ୍ଧ, କର୍ମଶୁଦ୍ଧିହୀନ, ସତ୍ୟବାଦୀ, ଧନଯୁକ୍ତ, କାମୁକ, ସ୍ତ୍ରୀ ଦ୍ୱାରା ପରିଚାଳିତ, ଦୀର୍ଘାୟୁ, ଅଳ୍ପ କେଶଯୁକ୍ତ, ଉପକାରୀ, ପିତୃମାତୃ ଗୁରୁଭକ୍ତ, ରାଜପ୍ରିୟ, ସଭାସଦ, ଚତୁର ଓ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି। ସେହି ବ୍ୟକ୍ତି ପ୍ରଥମ ବର୍ଷରେ ପୀଡ଼ା, ତୃତୀୟ ବର୍ଷରେ ଅଗ୍ନିଭୟ, ସପ୍ତମ ବର୍ଷରେ ବିସୂଚିକା ଓ ନବମରେ ବ୍ୟଥା, ଦଶମ ବର୍ଷରେ ରକ୍ତବମନ, ଦ୍ୱାଦଶରେ ବୃକ୍ଷରୁ ପତନ, ଷୋଡ଼ଶ ବର୍ଷରେ ସର୍ପଭୀତି, ଊନବିଂଶ ବର୍ଷରେ ପୀଡ଼ା, 25 ବର୍ଷରେ ଜଳଭୟ, 30 ଓ 32 ବର୍ଷରେ ପୀଡ଼ା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଶ୍ଲେଷ୍ମାଧିକ, ବଳବାନ, ଶୂର, ସହିଷ୍ଣୁ ଓ ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି।
ଏଇ ଦ୍ୱିତୀୟ ରାଶି, ରାଶିଚକ୍ରରେ ଦ୍ୱିତୀୟ ରାଶି ବୃଷ ରାଶି ହେଉଛନ୍ତି ଶୁକ୍ରଙ୍କ ଦ୍ୱାରା ପରିଚାଳିତ ବା ଶାସିତ। ଏହି ରାଶିରେ ଜନ୍ମିତ ଲୋକମାନେ ସୌନ୍ଦର୍ଯ୍ୟ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ସେମାନଙ୍କର ଅଧିକ ବନ୍ଧୁ ଅଛନ୍ତି, କାରଣ ଏହି ଲୋକମାନେ ବନ୍ଧୁତା କରିବାରେ ପାରଦର୍ଶିତା ଅଟନ୍ତି ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେମାନଙ୍କର ବହୁତ ସମ୍ମାନ ମଧ୍ୟ ଥାଏ। ସଙ୍ଗୀତ ଏବଂ ଦୂର ଦୂରାନ୍ତ ଯାତ୍ରା ପାଇଁ ସେମାନଙ୍କର ବିଶେଷ ଆଗ୍ରହ ରହିଥାଏ। ଏବେ ଆମେ ନଜର ପକାଇବା ଗୋଚରୀୟ ସ୍ଥିତି ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି। ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଟୋବର ମାସରେ କ'ଣ ରହିବ ଗ୍ରହ ସ୍ଥିତି। ମେଷ ରାଶିରେ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି। ସିଂହ ରାଶିରେ ଶୁକ୍ର, କନ୍ୟା ରାଶିରେ ରବି, ମଙ୍ଗଳ ଏବଂ ବୁଧ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଏବଂ ଏ ବୃଷ ରାଶି ପାଇଁ ଗ୍ରହମାନଙ୍କର ସ୍ଥିତି ବା କେଉଁ ଗ୍ରହ କେଉଁ ସ୍ଥାନରେ ଅଛନ୍ତି ନା, ଚତୁର୍ଥରେ ଶୁକ୍ର, ପଞ୍ଚମରେ ରବି, ମଙ୍ଗଳ, ବୁଧ, ଷଷ୍ଠସ୍ଥ କେତୁ, ଦଶମସ୍ଥ ଶନି ଏବଂ ଦ୍ୱାଦଶସ୍ଥ ରାହୁ ଏବଂ ବୃହସ୍ପତି। ଏହି ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏ ମାସର ଶୁଭାଶୁଭ ଫଳ ବିଚାର କରିବାକୁ ଗଲେ, ଦ୍ୱାଦଶ ଘରେ ରାହୁଙ୍କ ସହିତ ବୃହସ୍ପତିଙ୍କ ଉପସ୍ଥିତି ଯୋଗୁଁ ବୃଷ ରାଶିର ବ୍ୟକ୍ତି ଏହି ମାସରେ ସାଧାରଣ ବା ମିଶ୍ରିତ ଫଳାଫଳ ଭୋଗ କରିବେ। ବୃହସ୍ପତି ହେଉଛି ରାହୁଙ୍କ ସହିତ ରଖାଯାଇଥିବା ଅଷ୍ଟମ ଘରର ଅଧିପତି। ଅଷ୍ଟମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ଶନି ଦଶମ ଘରେ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରଥମ ଏବଂ ଷଷ୍ଠ ଘରର ଅଧିପତି ଶୁକ୍ର ଅକ୍ଟୋବର 2, 2023ରେ ତୃତୀୟ ଘରେ ପ୍ରତ୍ୟାବର୍ତ୍ତନ କରିବେ। ଅକ୍ଟୋବର 1, 2023ରେ ବୁଧ ପ୍ରଥମ, ଦ୍ୱିତୀୟ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ପଞ୍ଚମ ଘରେ ସ୍ଥାନିତ ହୋଇଛନ୍ତି, ଯାହା ଅକ୍ଟୋବର 19, 2023ରେ ଷଷ୍ଠ ଘରେ ଗୋଚର କରିବେ। ଅକ୍ଟୋବର 3, 2023ରେ ମଙ୍ଗଳ ଷଷ୍ଠ ଘରେ ସପ୍ତମ ଏବଂ ଦ୍ୱାଦଶ ଘରର ଅଧିପତି ଭାବରେ ଅଧିଷ୍ଠାନ କରିବେ। ଏହି କାରଣରୁ ସେହି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯେଉଁମାନେ ନିଜର ବ୍ୟବସାୟ ଚଳାଉଛନ୍ତି, ସେମାନଙ୍କ ସହଭାଗିତା ଏବଂ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। କେତୁ ଷଷ୍ଠ ଘରେ ଅଛନ୍ତି, ଶନି ଦଶମ ଘରେ ପ୍ରତ୍ୟାବର୍ତ୍ତନ କରିବେ। ଏହି ଦୁଇଟି ଗ୍ରହର ଉପରୋକ୍ତ ସ୍ଥିତି ହେତୁ ବ୍ୟବସାୟର ଅଗ୍ରଗତି, ଆର୍ଥିକ ଲାଭ ଏବଂ ଶୁଭ ଫଳରେ ବାଧା ଉପୁଜିପାରେ। ଏଭଳି ପରିସ୍ଥିତିରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। କ୍ୟାରିୟରରେ ଅଗ୍ରଗତି ସମ୍ଭବ ହେବ। ଶନି ହେଉଛନ୍ତି ଆପଣଙ୍କର ନବମ ଏବଂ ଦଶମ ଘର ପାଇଁ ଭାଗ୍ୟଶାଳୀ ଗ୍ରହ, ତେଣୁ ଆପଣଙ୍କ କ୍ୟାରିୟରର ଦୃଷ୍ଟିରୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆର୍ଥିକ ଦୃଷ୍ଟିରୁ ଦ୍ୱାଦଶ ଘରେ ବୃହସ୍ପତି ରାହୁଙ୍କ ଉପସ୍ଥିତି ହେତୁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିବ। ଅନ୍ୟପକ୍ଷରେ ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଉଭୟ ଅପ୍ରତ୍ୟାଶିତ ମୁଦ୍ରା ଲାଭ ଏବଂ ଅବାଞ୍ଛିତ ମୁଦ୍ରା କ୍ଷତି ଅନୁଭବ କରାଇପାରିବ। ସ୍ୱାସ୍ଥ୍ୟ ବିଷୟରେ ଯାହା ରାହୁ ବୃହସ୍ପତି ଦ୍ୱାଦଶ ଘର ଅବସ୍ଥିତି ଆପଣଙ୍କୁ ଅନିଦ୍ରାଜନିତ ବା ନିଦ୍ରାଜନିତ ରୋଗରେ ପୀଡ଼ିତ କରିପାରେ। ନିଦ ନ ହେବା ବା କୌଣସି କାରଣରୁ ଆପଣ ମାନସିକ କ୍ଷେତ୍ରରେ ଆପଣ ଅବସାଦରେ ରହିପାରନ୍ତି। ଅକ୍ଟୋବର 2, 2023 ଠାରୁ ଶୁକ୍ର, ଯାହାକି ପ୍ରେମ ଗ୍ରହ ରୂପରେ ଚତୁର୍ଥ ଘରେ ରହିବେ। ଅକ୍ଟୋବର 3, 2023 ଠାରୁ ସପ୍ତମ ଏବଂ ଦ୍ୱାଦଶ ଘରର ଅଧିପତି ମଙ୍ଗଳ ଷଷ୍ଠ ଘରେ ରହିବେ। ବୁଧବାର ଦ୍ୱିତୀୟ, ବୁଧ ଦ୍ୱିତୀୟ ଏବଂ ପଞ୍ଚମ ଘରର ଅଧିପତି ଅକ୍ଟୋବର ଆରମ୍ଭରେ, ଅର୍ଥାତ୍ ଅକ୍ଟୋବର 1, 2023ରେ ପଞ୍ଚମ ଘରେ ରହିବେ, ଯାହାକି ଅକ୍ଟୋବର 19, 2023ରେ ଷଷ୍ଠ ଘରେ ଗୋଚର ହେବେ। ଉପରୋକ୍ତ ଗ୍ରହ ସ୍ଥିତି ହେତୁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉତ୍ଥାନ ପତନ ହେବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ଘଟିପାରେ। ସାମୂହିକ ଭାବରେ ଦେଖିବାକୁ ଗଲେ ଚଳିତ ମାସରେ ଆପଣଙ୍କର ମିଶ୍ରିତ ଫଳ ଆପଣ ପ୍ରାପ୍ତ କରିବେ। କାର୍ଯ୍ୟରେ ବିଳମ୍ବ, ଦେହ ମନ ସୁସ୍ଥ ରହିବ। ଆୟ ମଧ୍ୟମ, ଚାକିରି କ୍ଷେତ୍ରରେ ଅପବାଦ ଆଦି ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟବସାୟରେ କ୍ଷତି, ମହିଳାମାନେ କର୍ତ୍ତବ୍ୟପରାୟଣ ହେବେ ଓ ଛାତ୍ରଛାତ୍ରୀମାନେ ସୁଫଳ ପାଇବେ। ଏବଂ ବୃଷ ରାଶି ପାଇଁ ଶନି ଏକାଦଶସ୍ଥ, ସରି, ଶନି ହେଉଛନ୍ତି ଦଶମସ୍ଥ, ଦଶମ ଭାବରେ ଶନି ଅଛନ୍ତି। ଶନି ଆମର ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ରହିଲେ ଶୁଭପ୍ରଦ: ତୃତୀୟ, ଷଷ୍ଠ ଏବଂ ଦଶମ, ଏକାଦଶ। ସେଥିମଧ୍ୟରୁ ଦଶମ ସ୍ଥାନଟି ହେଉଛି ଆମର କର୍ମସ୍ଥାନ। ତେଣୁ କର୍ମ ଭାବରେ ଶନି ଅଧିଷ୍ଠାନ କରୁଛନ୍ତି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେଣୁ ଏହି କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ। ନୂତନ କର୍ମପ୍ରାପ୍ତି କ୍ଷେତ୍ରରେ ଯଦି ଆପଣ ନୂଆ କରି ଜବ୍ ନିମନ୍ତେ ଆପ୍ଲାଏ କରିଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ଯଦି କର୍ମରେ ଅଛନ୍ତି, ଜବ୍ରେ ଅଛନ୍ତି, ତେବେ ସେଥିରେ ପ୍ରମୋସନ୍ ଏବଂ ଦରମା ବୃଦ୍ଧି ଆଦି ଜନିତ ଆପଣ ସେଥିରେ ସଫଳତା ହାସଲ କରିପାରିବେ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସମ୍ମାନ ପ୍ରାପ୍ତ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ନିଷ୍ଠାପରତା ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବ। ଏବଂ ଯାହାକି ବୃହସ୍ପତି ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶସ୍ଥ, ଅର୍ଥାତ୍ ଦ୍ୱାଦଶ ହେଉଛି ବ୍ୟୟ ଘର। ତେଣୁ ବ୍ୟୟ ଘରେ ବୃହସ୍ପତି ରାହୁଙ୍କ ସହିତ ଯୁକ୍ତି ହେଇକି ଅଛନ୍ତି। ସେଥିପାଇଁ ଏଇ ଅକ୍ଟୋବର ମାସରେ ଆପଣଙ୍କର ଅଯଥା ଖର୍ଚ୍ଚ, ସେ ଶାରୀରିକ ହୋଇପାରେ ବା ପାରିବାରିକ, ଅର୍ଥାତ୍ ପରିବାରର କୌଣସି ସଦସ୍ୟଙ୍କ ପାଇଁ ହେଇପାରେ, ବା କୌଣସି ଆପଣ ସେୟାର ମାର୍କେଟରେ ଲଗେଇ ଥାଇପାରନ୍ତି, କିମ୍ବା କୌଣସି ଲଟେରୀ କ୍ଷେତ୍ରରେ ଯଦି ଆପଣ ପଇସା ଲଗେଇଛନ୍ତି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଅସଫଳତା ପ୍ରାପ୍ତ କରିବେ। କିଛିଟା ଆପଣଙ୍କୁ ଲସ୍ କରିବାକୁ ପଡ଼ିବ। ବ୍ୟବସାୟରେ ମଧ୍ୟ ଆପଣ କିଛିଟା ବ୍ୟୟ ବୃଦ୍ଧି ହେବ, ଅଯଥା ଖର୍ଚ୍ଚ ଗୁଡ଼ାଏ ହେବ। ତେଣୁ ଏସବୁ କ୍ଷେତ୍ରକୁ ନଜରରେ ରଖି ବା ଏଇ ଗ୍ରହମାନଙ୍କର ସ୍ଥିତିକୁ ନଜରରେ ରଖି, ଯାହା ବି ଆପଣଙ୍କର ଅଶୁଭ ଗ୍ରହମାନଙ୍କର ଅଶୁଭ ଦୃଷ୍ଟିରୁ ଆପଣ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ସେଇ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଉକ୍ତ ପ୍ରତିକାରକୁ ଆପଣ ଆପଣାନ୍ତୁ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଧ୍ୟାନ କରନ୍ତୁ, ମାତା କମଳାଙ୍କର ସ୍ତୁତି ପାଠ କରନ୍ତୁ ବା ଦର୍ଶନ କରନ୍ତୁ, କିମ୍ବା ବିଷ୍ଣୁଙ୍କ ଆରାଧନା କରନ୍ତୁ। କୌଣସି ଏକ ଗୁରୁବାରରେ ଆପଣ ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରିପାରିବେ, କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରିପାରିବେ, କିମ୍ବା ବିଷ୍ଣୁଙ୍କର ସ୍ତୁତି ବା ବିଷ୍ଣୁଙ୍କର କବଚ ମଧ୍ୟ ଆପଣ ପାଠ କରିପାରିବେ, କିମ୍ବା ପ୍ରତ୍ୟେକ ଦିନ ସ୍ନାନ ପରେ 108 ଥର ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଦୁର୍ଗାଇ ନମଃ। ଆଉ ଥରେ ଶୁଣି ରଖନ୍ତୁ, ଓମ୍ ଦୁର୍ଗାଇ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ 108 ଥର ଜପ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଅଶୁଭ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହୁଛି, ତାହା ନିବାରିତ ହେବ ଏବଂ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଜି ତ ଆମେ ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସବିଶେଷ ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସହିତ ସବୁବେଳେ ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।